ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1179, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣ କହି ରଖୁଛନ୍ତି, ଯେଉଁମାନେ ହାଇସ୍କୁଲ ପ୍ରିପାରେସନ୍ କରୁଛନ୍ତି, କନିଷ୍ଠ ଶିକ୍ଷକ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଆଦର୍ଶ ପ୍ରିପାରେସନ୍ କରୁଛନ୍ତି, ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ମକ୍ ଟେଷ୍ଟ ପାଇଁ CA mock test download କରିପାରିବେ। ତ ଆଜିର ଫାର୍ଷ୍ଟ ଅପଡ଼େଟ୍ ଆମେ ଖରା ତାତିରୁ ଆରମ୍ଭ କରିବା। ଆଜିର ଟେମ୍ପରେଚର୍ ଆଜ୍ଞା ନ କହିବା ଭଲ। ବାରିପଦାରେ 44.5 ଡିଗ୍ରୀ, ମାନେ ଅସମ୍ଭବ ଆପଣଙ୍କ ଗରମ ଆମେ କହିବା, ଯେଉଁଟାକି 50 ଡିଗ୍ରୀ ସେଲସିୟସର ଫିଲିଂ ଆପଣଙ୍କୁ ସେଠି ଆଜି ରିଲାଇଜ୍ ହେଉଥିବ। ଆଉ ନୂଆପଡ଼ାରେ ସେଭଳି 44.4, ବଲାଙ୍ଗୀରରେ 44.40। ତ ଏଇଭଳି ଭାବରେ 40 ତ ନୁହେଁ, ଆମେ 44, 43, 42 ଏଭଳି ଟେମ୍ପରେଚର୍ ଆମେ ଦେଖିବାକୁ ପାଉଛେ। ସୋନପୁର, ଆପଣ ଭୁବନେଶ୍ୱର ଦେଖୁଛନ୍ତି 42.5 ଆଣ୍ଡ କଟକରେ 42.2। ଆଜିର ଟେମ୍ପରେଚର୍ ସବୁ ରେକର୍ଡ଼ କାଟି ଦେଇଛି ଆଜ୍ଞା। କେନ୍ଦ୍ରାପଡ଼ା 41.8, okay, and ଆପଣ ଦେଖିବେ ଯଦି ଜଗତସିଂହପୁର 41.5 and Chandbali 40.9 and ଆପଣଙ୍କର ରହିଛି ରାୟଗଡ଼ା 40.5 ରହିଛି। କେବଳ 40 ତଳକୁ ଆପଣଙ୍କର ରହିଛି ଫୁଲବାଣୀ, ବାଲେଶ୍ୱର ଆଣ୍ଡ ନବରଙ୍ଗପୁର, ଛତ୍ରପୁର, ଆପଣଙ୍କର ଦାରିଙ୍ଗବାଡ଼ି ଆଣ୍ଡ କୋରାପୁଟ, ପୁରୀ ଆଣ୍ଡ ଗୋପାଳପୁର, ପାରାଦୀପ। ସବୁଠୁ ଲୋଏଷ୍ଟ ଟେମ୍ପରେଚର୍ ପାରାଦୀପ 33.9, that means ଆପଣଙ୍କର 34 ଡିଗ୍ରୀ ସେଲସିୟସ୍। ତ ଏଇଭଳି ଟେମ୍ପରେଚର୍ ଆପଣ ଯେଉଁ ରହୁଛି, ଏଥିରେ ଆପଣ ଥରେ ଚିନ୍ତା କରନ୍ତୁ। ଯୁକ୍ତି ଆଜି ଉପସ୍ଥାପନ ହେଉଛି ଯେ ଅନ୍ୟ ଡିପାର୍ଟମେଣ୍ଟରେ ଅଫିସ୍ ମାନେ ଫୋନ୍ ହେଉଛି, ଯାଉଛନ୍ତି, ତାହେଲେ ଶିକ୍ଷକମାନଙ୍କୁ କାହିଁକି ସନଷ୍ଟ୍ରୋକ୍ ହେଉଛି? ତ ଆଜି ଦୁଃଖର ବିଷୟ, ଆଜି ପ୍ରାଇମେରୀ ଟିଚର ଜଣେ ସନଷ୍ଟ୍ରୋକ୍ ହେଇଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖେଇଛି। ହାଇସ୍କୁଲ ଜଣେ ମ୍ୟାଡ଼ାମ୍ ସନଷ୍ଟ୍ରୋକ୍ ହେଇଛନ୍ତି, ଜଣେ ମିସକ୍ୟାରେଜ୍ ହେଇଛି। ତ ଆପଣ ଥରେ ଚିନ୍ତା କରନ୍ତୁ, ତାଙ୍କର ମାନସିକ ପରିବାର ଅବସ୍ଥା କେମିତି ଥିବ। ଏଇଟା ଗଭର୍ଣ୍ଣମେଣ୍ଟର ଭୁଲ ଡିସିସନ୍ ପାଇଁ ଏମିତି ହେଉନି ତ? ଆଣ୍ଡ କ୍ଲିଅରଲି ଭ୍ୟାକେସନ୍ ଆପଣଙ୍କର ପୁରା ଆପଣ ଗାଇଡ଼ଲାଇନ୍ରେ ମେନସନ୍ ଅଛି, 60 ଦିନ ଆପଣଙ୍କର ଦିଆଯିବ ଟିଚରମାନଙ୍କ ପାଇଁ, ଅନ୍ୟ ଏମ୍ପ୍ଲୟୀମାନଙ୍କ ପାଇଁ ଭ୍ୟାକେସନ୍ ନାହିଁ। ତ ଆଉ ଗୋଟେ କଥା, ଆଜି ଯେଉଁ ଭ୍ୟାକେସନ୍ କାଲକୁଲେସନ୍ ହେଇଥିଲା, ଏଠି ଟିକେ ଭୁଲ ହେଇଯାଇଛି। 12 ମନ୍ଥରେ ଦୁଇଟା ଲେଖା ଭ୍ୟାକେସନ୍ ଆପଣଙ୍କର second Saturday, fourth Saturday, 24 vacation, ଯେଉଁଟାକି ହେଇଯାଇଥିଲା 53 weeks into two। ତ ସେଇଟା ଆପଣ ଆଡ଼ଜଷ୍ଟ କଲେ ବି ଟିଚର ଭ୍ୟାକେନ୍ସି ସହିତ ପୁରା ସମାନ ରହିଛି, ମାନେ ଆପଣଙ୍କର ସମର ଭ୍ୟାକେସନ୍ ସମାନ ରହିଛି। ତ ଆପଣ ଚେକ୍ କରିପାରିବେ। ଆଣ୍ଡ ଓଡ଼ିଶାରୁ ସ୍କୁଲ ବିଦ୍ୟୁତ କାଟିଲା ଆନ୍ଧ୍ର। ତ କେବଳ ଏଠି ସେ ପରିସ୍ଥିତି ନୁହେଁ ଆଜ୍ଞା, ଆମେ ଦେଖିବା ମ୍ୟାକ୍ସିମମ୍ ସ୍କୁଲରେ ଆପଣ କରେଣ୍ଟ ନାହିଁ, କରେଣ୍ଟ ଫ୍ୟାସିଲିଟି ନାହିଁ। ଯଦି ଅଛି, ଫ୍ୟାନ୍ ନାହିଁ। ଫ୍ୟାନ୍ ଯଦି ଅଛି, ତାହା ଖରାପ। ତ ଏ ପରିସ୍ଥିତିରେ ପିଲା କ'ଣ, ଶିକ୍ଷକ କ'ଣ, ଅସମ୍ଭବ ନୁହେଁ ପାଠପଢ଼ା। ଗଣଶିକ୍ଷା ବିଭାଗ ସମୀକ୍ଷା ବୈଠକ ଉଦଯାପିତ ହୋଇଛି, ଯେଉଁଥିରେ କି ବିଦ୍ୟାଳୟ ପର୍ଯ୍ୟବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ସେଠି କହିଛନ୍ତି ଯେ ଆପଣ ଦେଖିପାରୁଛନ୍ତି ଏଠି ଛୁଟିରେ ଯେଉଁ ଛୁଟି ଆପଣଙ୍କର କରାଯିବ, ସେ ଛୁଟିରେ ଆପଣଙ୍କର ଶିକ୍ଷକମାନେ ପିଲାମାନଙ୍କର ଘରକୁ ଯାଇ ସେମାନଙ୍କର ପାଠ ସମ୍ପର୍କରେ ବୁଝିବେ ଏବଂ ମନ୍ତ୍ରୀ ସେ ନେଇ ଆଲୋଚନା କରିଛନ୍ତି। ବଡ଼ ଅଦ୍ଭୁତ କଥା ଆଜ୍ଞା। ତ କ'ଣ କରିବା, ନିଷ୍ପତ୍ତି ତ ହେଇଛି ଆପଣଙ୍କର। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି, ପରୀକ୍ଷା ଚାଲିଲା ବେଳେ ଖସିଲା ଫ୍ୟାନ୍, ଦୁଇ ଛାତ୍ର ଆହତ। ଏଭଳି ଆପଣଙ୍କର ପରିସ୍ଥିତି ଦେଖାଦେଇଛି ଗୋପବନ୍ଧୁ ବାଳିକା ଆପଣଙ୍କର ବିଜ୍ଞାନ ମହାବିଦ୍ୟାଳୟରେ। ତ ପିଲାମାନେ ପରୀକ୍ଷା ଦେଉଥିବା ସମୟରେ ଫ୍ୟାନ୍ ଖସିଛି। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ। ଆପଣ ପ୍ରତିବର୍ଷ ଖରାଦିନ ଆରମ୍ଭରୁ ଚେକ୍ କରିବା କଥା ଫ୍ୟାନ୍ର କଣ୍ଡିସନ୍ କ'ଣ ଅଛି, କ'ଣ ନାହିଁ। ଆଣ୍ଡ ଅଧା ସ୍ନାତକ ପାଇବେନି ଚାକିରି। ଆପଣ ଦେଖିପାରୁଛନ୍ତି, ଚାକିରି ଆଶାରେ ଛାତ୍ରଛାତ୍ରୀଙ୍କ ପାଖରେ ଦୁଇରୁ ତିନୋଟି ଡିଗ୍ରୀ ରହିଛି, କମ୍ପାନୀ ପାଉନାହାନ୍ତି ଯୋଗ୍ୟ ପ୍ରାର୍ଥୀ। ତ ନିଯୁକ୍ତି ପାଇବା ଲାଗି ଛାତ୍ରଛାତ୍ରୀ ସକ୍ଷମ ହେବାରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ସଫଳ ହୋଇପାରୁନାହିଁ। ତ NCF school education ଆସିଛି, ଦେଖାଯାଉଛି କ'ଣ ଚେଞ୍ଜ ହେଉଛି, NEP କ'ଣ ଚେଞ୍ଜ ହେଉଛି। ଏବଂ OES ଆପଣଙ୍କର ଲିଖିତ ପରୀକ୍ଷା ଫଳ ପ୍ରକାଶ ହେଇଛି, 320 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। କିରାଣୀକୁ କାନ ଧରି ଉଠବସ୍ କଲେ ADM, ସଂଘକୁ ଲେଖି ନ୍ୟାୟ ମାଗିଲେ କିରାଣୀ, ଅଭିଯୋଗ ମିଛ ବୋଲି କହିଲେ ADM, ଆପଣ ଯାହା ଦେଖିପାରୁଛନ୍ତି। ଏବଂ ଜିଲ୍ଲାପାଳ ଏବଂ ଅମଲା ସଂଘରେ ଅଭିଯୋଗ ହେଇଛି, ADM କହିଲେ ତାଗିଦା କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖାଦେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଖରା ଛୁଟିରେ ବି ପାଠ ପଢ଼ିବେ ଛାତ୍ରଛାତ୍ରୀ, ଚଳିତ ବର୍ଷରୁ ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ଅଦ୍ଭୁତ ଚିନ୍ତାଧାରା, ଅଦ୍ଭୁତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ପ୍ରୟାସ। ଏବଂ ଏପ୍ରିଲ ଶେଷ ସପ୍ତାହରୁ CBSE result, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବ ନ୍ୟାକ୍ ଟିମ୍। ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି, ଯାହା ଆପଣ ଦେଖୁଛନ୍ତି ଯେ ଉତ୍ତର ଖାତା ପିଲାମାନେ ଘରକୁ ନେଇଯାଉଛନ୍ତି। ଗଣିତ ଉତ୍ତର ଖାତା ପିଲାଙ୍କ ନିକଟରୁ, ପରୀକ୍ଷାର୍ଥୀଙ୍କ ନିକଟରୁ ଉଦ୍ଧାର କରାଯାଇଛି। ଏବଂ ବୋର୍ଡ଼ ପରୀକ୍ଷାରେ ଗଣିତ ଉତ୍ତର ଖାତା ଯେଉଁ ଉଦ୍ଧାର କରାଯାଇଛି, ସେଟା ବାଲେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଘଟଣା।
ତ କଥା ହେଉଛି, ଏଠି ବୋର୍ଡ଼ର କିଛି ଭୁଲ ନାହିଁ। ଏଠି ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଆଣ୍ଡ ଏକ୍ଜାମ୍ ଯିଏ ପଢ଼ିଥିଲେ, ଗାର୍ଡ଼ ପଢ଼ିଥିଲେ, ସେମାନଙ୍କର ଭୁଲ ରହୁଛି। ତ ଆଟଲିଷ୍ଟ ଖାତାଟା ଗଣିକି ନେବା କଥା, ଏତେ ଆପଣଙ୍କର ରେସ୍ପନ୍ସିବିଲିଟି ଅଛି ନା। ତ ଏ ପିଲା ଘରକୁ ନେଲା, 21 ଦିନ ପରେ ଖାତା ଦେଲା, ତାର ଯାହା ମନ ଇଚ୍ଛା ଲେଖିଥିବ। ଠିକ୍ ଅଛି। ନେକ୍ସଟ ରହିଛି, ଓଡ଼ିଶା ସମେତ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା, ଯାହା ଆପଣ ଦେଖିପାରୁଛନ୍ତି। ଆଣ୍ଡ ନାହିଁ ଶ୍ରେଣୀଗୃହ, ନାହାନ୍ତି ଶିକ୍ଷକ, ବିଦ୍ୟାଳୟ ଫାଟକରେ ତାଲା ପକାଇ ଅଭିଭାବକମାନେ ବିକ୍ଷୋଭ, ଆପଣ ଯାହା ଦେଖୁଛନ୍ତି ଚିତ୍ର ରହିଛି। ଏବଂ ଅବସରକାଳୀନ ଆର୍ମି ଶିକ୍ଷକ ନିଯୁକ୍ତି ପାଇବେ ଆପଣ। ରାଜ୍ୟ ସରକାରୀ ମେଡ଼ିକାଲ କଲେଜରେ ଶିକ୍ଷକ ଅଭାବ ପୂରଣ ପ୍ରସଙ୍ଗ ଦୂର ହେବ ଏବଂ ଅବସରକାଳୀନ ଆର୍ମି ଅଫିସର ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଯାହା ସୂଚନା ମିଳିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସଂଶୋଧିତ ଆପଣଙ୍କର NCTE ପୁସ୍ତକକୁ ଲାଗୁ ଓଡ଼ିଶାରେ ଲାଗୁ ନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଅପିଲ କରିଛନ୍ତି ବିଭିନ୍ନ ରାଜନୈତିକ ଫୋରମର ଲୋକମାନେ। ତ ଦେଖାଯାଉ ଏଇଟା କ'ଣ ହେଉଛି। ଏବଂ ପାଠ ପଢ଼ା ହେଲେ ସାଂସଦ। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଙ୍ଗଳବାର ସମୟ ଶିକ୍ଷୟିତ୍ରୀ ଭୂମିକା ଦେଖିବାକୁ ମିଳିଥିଲା। ଖଣ୍ଡଗିରି ସ୍ଥିତ ସ୍ୱାମୀ ବିବେକାନନ୍ଦ ଶତବାର୍ଷିକ ବାଳକ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କୁ ଶିକ୍ଷାଦାନ କରିଥିଲେ ଏବଂ ପ୍ରାୟ 1 ଘଣ୍ଟା 15 ମିନିଟ୍ ସେ ଆନନ୍ଦିତ ହୋଇ ପଢ଼େଇଥିଲେ। ଆପଣ ଦେଖୁଛନ୍ତି, ସେ ନିଜେ ବି ଟ୍ୱିଟ୍ କରି ଏ ବିଷୟରେ ଜଣାଇଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି, 26 ଇନ୍ସପେକ୍ଟର ଏବଂ 6 ଅଡ଼ିଟର ନିଯୁକ୍ତି ଦିଆଯାଇଛି। ବୁଣାକାର ଜୀବନରେ ମାନ ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଣ୍ଡ ସମସ୍ୟା ଆକାରରେ ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏବଂ ସମସ୍ୟା ଆକାରରେ ଆପଣଙ୍କ ଫିଫି କଲେଜ ବହୁ ପଦବୀ ଖାଲି ପଡ଼ିଛି ଏ ନେଇ, ବଟ୍ ପୂରଣ କରାଯାଉ ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର promotion calendar, promotion activity, promotion calendar ଆସିଯାଇଛି। 15/4 ସୁଦ୍ଧା ଆପଣ ଟିଚର ଫାଇଲ୍ ଅପଡ଼େଟ୍ କରାଯିବ। ଆଣ୍ଡ 17/4 submit online application, verification by DO BO ରହିଛି 3/5। ଆଣ୍ଡ ରେଫରେନ୍ସ ମେଡ଼ିକାଲ କେସ୍ରେ ଆପଣ ଦେଇପାରିବେ। ଡିଟେଲ୍ ଆପଣଙ୍କ ମେନସନ୍ ହୋଇଛି, ଆପଣ ଚେକ୍ କରିନେବେ। ଆଣ୍ଡ ନିଶ୍ଚିତ ଭାବରେ ଆମେ କହିପାରିବା, ଜୁନିୟର ଟିଚର ମାନେ ନିଜ ହକ୍ ପାଇଁ ଲଢ଼ିବାକୁ ବର୍ତ୍ତମାନ ଆଗକୁ ଆସିଛନ୍ତି। କିନ୍ତୁ ନିଜ ନିଜ ଭିତରେ ଟଣାଓଟରା ଏଇ ଚିଠି ଭଳି ହେଇପାରିବେ ନା, ତାହେଲେ ସଫଳତା ଆପଣ ବିଲକୁଲ ପାଇବେନି। ଠିକ୍ ଅଛି, ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର single exam, Odia single exam ବହୁତ ଜଣ ୱେଟ୍ କରିଥିଲେ ତା ପାଇଁ। ତ ଆପଣ ଦେଖୁଛନ୍ତି, ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଏଇ ଜିନିଷ ବଢ଼ୁଛି କାହିଁକି ନା କାଉନସିଲିଂର ଅଭାବ, ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ ପିଲାଙ୍କ ପାଖରେ ପହଞ୍ଚି ପାରୁନି, ପିଲାଙ୍କ କଥା ବୁଝିପାରୁନି। ଏବଂ ମେ 21ରେ OGS prelim ପରୀକ୍ଷା କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ବିଷୟରେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଏବଂ ନେକ୍ସଟ ରହିଛି ଆପଣଙ୍କର ଟିଚର ଯେଉଁ ରିକ୍ରୁଟମେଣ୍ଟ କରାଯାଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଗେଷ୍ଟ ବେସିସ୍ରେ, ସେ ଡିଟେଲ୍ସ ମେନସନ୍ ଅଛି, ଆପଣ ଦେଖିପାରିବେ ଆପଣ କେତେ ଟଙ୍କା ପାଇବେ, କ୍ଲାସ୍ ପର୍ କ୍ଲାସ୍ କେତେ ଟଙ୍କା ପାଇବେ। କାହିଁକିନା ଆପଣଙ୍କ ରାୟଗଡ଼ାରେ ଅଲରେଡ଼ି ଟିଚର ଆପଣଙ୍କର MCT ଆପଣ ଦେଖୁଛନ୍ତି, କଣ୍ଟ୍ରାକ୍ଚୁଆଲରେ ଅଲରେଡ଼ି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, ଆପଣଙ୍କର TGT arts ପାଇସାରିଛନ୍ତି, ଆପଣ TGT CBZ ପାଇସାରିଛନ୍ତି। ତ ଏଇଟା ଆପଣ ଚେକ୍ କରିନେବେ। ତ ନେକ୍ସଟ ରହିଛି ଆପଣଙ୍କର Office of the Collector, District Magistrate, Bhadrak, Kalahandi, Bhadrak ରହିଛି। ତ ଏଇଟା ଆଜିର ନୁହେଁ, କାଲି ଛୁଟି ହେବା ପୂର୍ବରୁ ଏଇଟା ଚିଠି ଇସ୍ୟୁ ହେଇଥିଲା, ଏଇଟାକୁ ନେଇ ୱରି ହେବାର ନାହିଁ। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘ, ଅଭିଭାବକ ସଂଘ ଆପଣଙ୍କର ରହିଛି 18/4/2023 ତାରିଖରେ ଆସନ୍ତାକାଲି ହେବାକୁ ଥିବା ମିଳିତ ପ୍ରାଥମିକ ସଂଘ ବୈଠକକୁ ବନ୍ଦ କରାଗଲା, କାରଣ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେବାରୁ ଓଡ଼ିଶାର ଆପଣଙ୍କର ଷ୍ଟିୟରିଂ କମିଟି ସଦସ୍ୟ, ଜିଲ୍ଲା ଏବଂ ବ୍ଲକ ନେତୃବୃନ୍ଦ ଆସିବାରେ ଅସୁବିଧା ସୃଷ୍ଟି ହୋଇପାରେ। ତ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଯେଉଁ ରହିଛି candidate PET and PET events। ତ ଆପଣ ଦେଖୁଛନ୍ତି, ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଏଇ ଜିନିଷ ବଢ଼ୁଛି କାହିଁକି ନା କାଉନସିଲିଂର ଅଭାବ, ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ ପିଲାଙ୍କ ପାଖରେ ପହଞ୍ଚି ପାରୁନି, ପିଲାଙ୍କ କଥା ବୁଝିପାରୁନି। ଏବଂ ମେ 21ରେ OGS prelim ପରୀକ୍ଷା କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ବିଷୟରେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଏବଂ ନେକ୍ସଟ ରହିଛି ଆପଣଙ୍କର ଟିଚର ଯେଉଁ ରିକ୍ରୁଟମେଣ୍ଟ କରାଯାଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଗେଷ୍ଟ ବେସିସ୍ରେ, ସେ ଡିଟେଲ୍ସ ମେନସନ୍ ଅଛି, ଆପଣ ଦେଖିପାରିବେ ଆପଣ କେତେ ଟଙ୍କା ପାଇବେ, କ୍ଲାସ୍ ପର୍ କ୍ଲାସ୍ କେତେ ଟଙ୍କା ପାଇବେ। କାହିଁକିନା ଆପଣଙ୍କ ରାୟଗଡ଼ାରେ ଅଲରେଡ଼ି ଟିଚର ଆପଣଙ୍କର MCT ଆପଣ ଦେଖୁଛନ୍ତି, କଣ୍ଟ୍ରାକ୍ଚୁଆଲରେ ଅଲରେଡ଼ି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, ଆପଣଙ୍କର TGT arts ପାଇସାରିଛନ୍ତି, ଆପଣ TGT CBZ ପାଇସାରିଛନ୍ତି। ତ ଏଇଟା ଆପଣ ଚେକ୍ କରିନେବେ। ତ ନେକ୍ସଟ ରହିଛି ଆପଣଙ୍କର Office of the Collector, District Magistrate, Bhadrak, Kalahandi, Bhadrak ରହିଛି। ତ ଏଇଟା ଆଜିର ନୁହେଁ, କାଲି ଛୁଟି ହେବା ପୂର୍ବରୁ ଏଇଟା ଚିଠି ଇସ୍ୟୁ ହେଇଥିଲା, ଏଇଟାକୁ ନେଇ ୱରି ହେବାର ନାହିଁ। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘ, ଅଭିଭାବକ ସଂଘ ଆପଣଙ୍କର ରହିଛି 18/4/2023 ତାରିଖରେ ଆସନ୍ତାକାଲି ହେବାକୁ ଥିବା ମିଳିତ ପ୍ରାଥମିକ ସଂଘ ବୈଠକକୁ ବନ୍ଦ କରାଗଲା, କାରଣ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେବାରୁ ଓଡ଼ିଶାର ଆପଣଙ୍କର ଷ୍ଟିୟରିଂ କମିଟି ସଦସ୍ୟ, ଜିଲ୍ଲା ଏବଂ ବ୍ଲକ ନେତୃବୃନ୍ଦ ଆସିବାରେ ଅସୁବିଧା ସୃଷ୍ଟି ହୋଇପାରେ। ତ ନେକ୍ସଟ, ତ ଯେଉଁମାନେ ହାବିଲଦାର କନେଷ୍ଟବଳ ପକାଇଥିଲେ ନା SSCର, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସି ଚେକ୍ କରିପାରିବେ ଆପଣ।
ତ ନେକ୍ସଟ ରହିଛି ଆପଣଙ୍କର KVS ପକ୍ଷରୁ। KVSରେ 18/4 ଚିଠି ଅନୁସାରେ ଆପଣ ଦେଖିପାରିବେ, ଯେଉଁଟା ମଲ୍ଟି ସିଫ୍ଟରେ ଏକ୍ଜାମ୍ ହେଇଛି, ସ୍ୱାଭାବିକ ମଲ୍ଟି ସିଫ୍ଟରେ ଏକ୍ଜାମ୍ ହେଇଛି, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଏ ସବୁ ଯାକ ଯେତିକି ଏକ୍ଜାମ୍ ହେଇଛି ତାର ନର୍ମାଲାଇଜେସନ୍ ସ୍କୋର ଧରାଯିବ। ତ ଦେନ୍ ଆପଣଙ୍କ ରେଜଲ୍ଟ ବାହାରିବ, ଠିକ୍ ଅଛି। ତ ନର୍ମାଲାଇଜେସନ୍ ସ୍କୋର ଦେଖାଯିବ ଆପଣଙ୍କ କେତେ ରହୁଛି ପ୍ରତି ସିଫ୍ଟରେ, କେତେ ଆପଣଙ୍କର ଡିଫରେନ୍ସ ରହୁଛି ଆପଣଙ୍କ ର ସ୍କୋର ଉପରେ। ଆଣ୍ଡ ଆମେ ଦେଖିବା ଲିଟରେସି ରେଟ୍ରେ ଏବଂ ଏଜୁକେଟେଡ଼ ରେଟ୍ରେ ଓଡ଼ିଶା ତ ଭଲ ସ୍ଥାନରେ ଅଛି ମୁଁ କହିପାରିବା। କେନ୍ଦ୍ର ସରକାରଙ୍କ ଜାରି କରିଥିବା ଏଇ ଚିଠି। Okay, and SMC SMDC meeting ଅଛି, ଯାହା ଓସେପାର ଚିଠି ଆପଣ ଦେଖିପାରିବେ। 21 ତାରିଖରେ ମିଟିଂ ଅଛି SMC, ବର୍ଷର ପ୍ରଥମ ମିଟିଂ। ଏଥିରେ ବ୍ୟାନର ପ୍ରସ୍ତୁତ କରାଯିବ, ସବୁ ଜିନିଷ ଯାହା ଯାହା ଅଛି ସିଷ୍ଟମେଟିକ୍ କରାଯିବ। ₹750 ଏଥିଲାଗି ବ୍ୟବହାର କରାଯାଇଛି। ଆଣ୍ଡ ଏନେଇ ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ତତ୍ପର ଅଛି, ନିଶ୍ଚିତ ଆମେ କହିପାରିବା। ଆଣ୍ଡ ଯେଉଁମାନେ ଛାତ୍ରବୃତ୍ତି, ବର୍ତ୍ତମାନ SC ST ପିଲାମାନଙ୍କ ଛାତ୍ରବୃତ୍ତି ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ବଢ଼ିଯାଇଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଇନକ୍ରିଜ୍ କରାଯାଇଛି। କେତେ ଥିଲା, କେତେ କରାଯାଇଛି ଆପଣ? ₹950 ଥିଲା, 1050 କରାଯାଇଛି, ₹100 ଲେଖା ବୃଦ୍ଧି କରାଯାଇଛି, ଆପଣ ଦେଖିପାରୁଛନ୍ତି। ସବୁଥିରେ ଆପଣ ଚିଠି ପାଇପାରିବେ। ତ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେଉ ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।